ଯୁଧିଷ୍ଠିର ଯାହା ଥରେ ସ୍ଥିର କରନ୍ତି, ତାହା ଭୁଲ ହୋଇଯାଉ ପଛକେ ସ୍ତ୍ରୀ ବୁଦ୍ଧିରେ ତାକୁ ବଦଳାନ୍ତି ନାହିଁ, ଏକଥା ମୁଁ ଜାଣେ। ତେଣୁ ମୁଁ ନୀରବ ରହିଲି। କିନ୍ତୁ କୌରବ ଭାଇମାନଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁ ଅଙ୍ଗଦେଶର ରାଜା କର୍ଣ୍ଣ କାହିଁକି ଆସିବେ? ଯଦି ବା ଆସିବେ, ସେମାନଙ୍କୁ ମୁଁ ସ୍ୱହସ୍ତରେ ରନ୍ଧନ କରି ନିଜେ ଖାଦ୍ୟ ପରିବେଷଣ କରିବି କାହିଁକି? ଅବଶ୍ୟ କୌରବମାନେ ସମସ୍ତେ ମୋର ଦେବର ହେବେ। ମୋ ସ୍ୱାମୀମାନଙ୍କ ସହ ସେମାନଙ୍କର ରକ୍ତଗତ ସମ୍ପର୍କ। ସେମାନେ ନିଜ ଘରର ମଣିଷ। ଭାଉଜ ହିସାବରେ ସେମାନଙ୍କୁ ନିଜେ ଚର୍ଚ୍ଚା କରିବାର କଥା। କିନ୍ତୁ କର୍ଣ୍ଣ ଜଣେ ବାହାରର ବ୍ୟକ୍ତି। ସେ ଯଦି ଆସନ୍ତି, ତେବେ ବାହାରର ଅତିଥି ଭବନରେ ରହିବେ ନାହିଁ କାହିଁକି? ତାଙ୍କୁ ପରିଚାରିକାମାନେ ଚର୍ଚ୍ଚା କରିବେ ନାହିଁ କାହିଁକି? କେଜାଣି କାହିଁକି ସେହି ଲୋକଟିର ସାମ୍ନା କରିବା ପାଇଁ ମୋର ଘୋର ଅନିଚ୍ଛା। ତାଙ୍କର ସୁନ୍ଦର ଆଖି ଦୁଇଟାରେ ମୋ ପାଇଁ ସାରା ସଂସାରର ଘୃଣା, ପ୍ରତିହିଂସା ଯେମିତି ଭରି ରହିଥାଏ। ତାଙ୍କ ଆଖି ଦୁଇଟା ସେମିତି କିମ୍ବା ମୋର ଅପରାଧୀ ମନ ଯୋଗୁଁ ମୁଁ ତାଙ୍କ ଆଖିରେ ସବୁ ଅସୁନ୍ଦରତାକୁ ଚିତ୍ରିତ କରେ, ସେ କଥା ବୁଝିବାର କ୍ଷମତା ମୋର ନାହିଁ। କର୍ଣ୍ଣଙ୍କ ପ୍ରତି ଯୁଧିଷ୍ଠିରଙ୍କର ଏ ଆତିଥ୍ୟର ଅତିରଞ୍ଜନ ସମ୍ପର୍କରେ ମୁଁ ଯେ ସନ୍ତୁଷ୍ଟ ନୁହେଁ, ସେ କଥା ମାୟାକୁ ଜଣାଇଦେଲି। ମାୟା ସଙ୍ଗେ ସଙ୍ଗେ ମୋତେ ସ୍ମରଣ କରାଇଦେଲା ଯେ କର୍ଣ୍ଣ ବାହାରର କେହି ତୃତୀୟ ପୁରୁଷ ନୁହନ୍ତି, ସେ ପାଣ୍ଡବ ପରିବାର ଭିତରୁ ଜଣେ। କୁନ୍ତୀଙ୍କର ଆନନ୍ଦ ପାଇଁ ଯୁଧିଷ୍ଠିରଙ୍କର ଏ ବ୍ୟବସ୍ଥା। ମାୟାର କଥାରେ ମୋର କିଛିଦିନ ତଳର ଘଟଣା ସ୍ମରଣକୁ ଆସିଲା। ଖାଣ୍ଡବପ୍ରସ୍ଥର ନିର୍ମାଣ କାର୍ଯ୍ୟ ଚାଲିଥାଏ। ଦିନେ ମାତା କୁନ୍ତୀ ତାଙ୍କର ବାଲ୍ୟବାନ୍ଧବୀ ରାଧା ମାଉସୀଙ୍କ ଘରକୁ ବୁଲିବାକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ମୋତେ ନିର୍ଦ୍ଦେଶ ଦେଲେ। ମୁଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଗଲି ସତ, ମାତ୍ର ଅଧିରଥ ସାରଥଙ୍କ ପତ୍ନୀ ରାଧାଙ୍କ ଘରକୁ ହସ୍ତିନାପୁରର ରାଜାମାତା କୁନ୍ତୀଙ୍କର ବୁଲିଯିବା କଥାଟା ସହଜରେ ଗ୍ରହଣ କରିପାରିଲି ନାହିଁ। କୁନ୍ତୀ ଚାହିଁଥିଲେ ଅଧିରଥର ସ୍ତ୍ରୀ ରାଧାକୁ ଡକାଇ ଆଣିପାରିଥାନ୍ତି। ଅଥଚ ମାତା କୁନ୍ତୀ ନିଜ ରାଜକୀୟ ଅହଙ୍କାରକୁ ଭୁଲି ବାଲ୍ୟସାଥୀ ରାଧା ମାଉସୀଙ୍କ ଘରକୁ ମିଷ୍ଟାନ୍ନ ଓ ନାନା ଉପହାର ଧରି ବୁଲିଯିବା ଏବଂ ତାଙ୍କ ସହ ମୋତେ ମଧ୍ୟ ନେବା ମାତା କୁନ୍ତୀଙ୍କର ମହାନୁଭବତା ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ରାଧା ମାଉସୀ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ମୋତେ ଆଶୀର୍ବାଦ ଜଣାଇଲେ। ମୋର ଆତିଥ୍ୟ ପାଇଁ ବ୍ୟସ୍ତ ହୋଇପଡ଼ିଲେ। କୁନ୍ତୀଙ୍କୁ ପ୍ରଣାମ ଜଣାଇବା ପାଇଁ ପୁତ୍ର କର୍ଣ୍ଣଙ୍କୁ ଡକାଇ ପଠାଇଲେ। କର୍ଣ୍ଣଙ୍କ ସହ ପୁଣି ଏଠାରେ ମୁହାଁମୁହିଁ ସାକ୍ଷାତ ହେବ ବୋଲି ମୁଁ ଆଶଙ୍କା କରିନଥିଲି। ସ୍ତ୍ରୀ ଲୋକମାନେ ସମୟ କାଟିବା ପାଇଁ ବେଳେବେଳେ ବନ୍ଧୁ ପରିଜନଙ୍କୁ ସଙ୍ଖୋଳି ଯାଆନ୍ତି। ପୁରୁଷ ଲୋକମାନଙ୍କର ଉପସ୍ଥିତି ପ୍ରାୟ ଆବଶ୍ୟକ ହୁଏ ନାହିଁ। ମାତା କୁନ୍ତୀ କର୍ଣ୍ଣଙ୍କୁ ଦେଖା କରିବା ପାଇଁ ଆଗ୍ରହୀ କାହିଁକି? ରାଧା ମାଉସୀ ଆମର ଚର୍ଚ୍ଚା ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଅନ୍ୟତ୍ର ଯିବା ଅବସରରେ ମାତା କୁନ୍ତୀ ନିମ୍ନ ସ୍ୱରରେ ମୋତେ କହିଲେ, ଜାଣ ବୋହୂ, ମୋର ଏକ ପୁତ୍ର ଅଛି। ଯୁଧିଷ୍ଠିରଠାରୁ ସେ ବୟସରେ ବଡ଼। ଯେମିତି ରୂପବାନ, ସେମିତି ବୀର ଓ ସୁପୁରୁଷ। ମାତ୍ର ଦୁଃଖର କଥା, ରାଧାର ପାଳିତ ପୁତ୍ର ହୋଇଥିବା ଯୋଗୁଁ ସେ ତା'ର ଅନେକ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ। ଏପରିକି କେବଳ ସେଇ କାରଣରୁ ସେ ତୁମକୁ ମଧ୍ୟ ଲାଭ କରିବାକୁ ବଞ୍ଚିତ ହୋଇଛି। ନଚେତ୍ ସେ ଅକ୍ଳେଶରେ ଲକ୍ଷ୍ୟଭେଦ କରିପାରିଥାନ୍ତା, ଏକଥା ମୋର ମନ କହୁଛି। ମୁଁ ଅବାକ୍ ହୋଇ ମା'ଙ୍କୁ ଚାହିଁ ରହିଲି। ବୁଝିପାରିଲିନି ମା'ଙ୍କର ସେହି ବୀରପୁତ୍ରଟି କିଏ? ସେ କ'ଣ କର୍ଣ୍ଣ? କିନ୍ତୁ କର୍ଣ୍ଣ କିପରି କୁନ୍ତୀପୁତ୍ର ହେବେ? ମୋର ସଂଶୟ ଦୂର କରିବା ପାଇଁ ମା' କହିଲେ, ହଁ, କର୍ଣ୍ଣ ମୋର ପୁତ୍ର, ଧର୍ମପୁତ୍ର। ପାଣ୍ଡବ ପାଞ୍ଚଭାଇଙ୍କୁ ଯେଉଁ ଦୃଷ୍ଟିରେ ଦେଖ, କର୍ଣ୍ଣଙ୍କୁ ମଧ୍ୟ ଧର୍ମତଃ ସେହି ଦୃଷ୍ଟିରେ ଦେଖିବାର କଥା। ମାତ୍ର ତା'ର ଦୁର୍ଭାଗ୍ୟ ଯେ ସେ ସାରଥିର ପାଳିତ ପୁତ୍ର। ମାତା କୁନ୍ତୀଙ୍କର କଣ୍ଠ ରୁଦ୍ଧ ହୋଇଗଲା। ମୁଁ ବିସ୍ମୟରେ ବିମୂଢ଼ା ହୋଇ ବସିଥାଏ। ମାତା କୁନ୍ତୀ ପୁଣି କହିଲେ, କର୍ଣ୍ଣ ମୋର ପୁତ୍ର କେମିତି ହେଲା, ତାହା ହିଁ ତୁମେ ଚିନ୍ତା କରୁଛ ତ? କହିଛି ତ, କର୍ଣ୍ଣ ହେଉଛି ଧର୍ମପୁତ୍ର। ଅର୍ଥାତ୍ ମୁଁ ତାଙ୍କୁ ଧର୍ମପୁତ୍ର ଭାବରେ ଗ୍ରହଣ କରିଛି। ଜନ୍ମିତ ପୁତ୍ର ଅପେକ୍ଷା ଧର୍ମପୁତ୍ରର ଆସନ ଶ୍ରେଷ୍ଠ। ତେଣୁ ତା ପ୍ରତି ମୋର ସ୍ନେହ, ମମତା, ବାତ୍ସଲ୍ୟ ଏବଂ ଶୁଭକାମନା ପାଣ୍ଡବମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ତେବେ ବି ମୁଁ ନିର୍ବାକ ହୋଇ ବସିଥାଏ। କିଛି କହିବାର ଭାଷା ପାଉନଥାଏ। ସୂତ୍ର ପାଉନଥାଏ। ମାତା କୁନ୍ତୀଙ୍କର ପଞ୍ଚପୁତ୍ର ଥାଉ ଥାଉ କର୍ଣ୍ଣଙ୍କୁ ଧର୍ମପୁତ୍ର ଭାବେ କାହିଁକି ଗ୍ରହଣ କରିଛନ୍ତି? ପୁଣି କର୍ଣ୍ଣ ହେଉଛନ୍ତି କୌରବମାନଙ୍କର ଘନିଷ୍ଠ ବନ୍ଧୁ। ମୋର ଆଶ୍ଚର୍ଯ୍ୟଚକିତ ଭାବକୁ ବୁଝିପାରିଲେ ମାତା କୁନ୍ତୀ। ସହାନୁଭୂତିଭରା ସ୍ୱରରେ କହିଲେ, ବିଚରା କର୍ଣ୍ଣ ହୁଏତ କୌଣସି କୁମାରୀ ମାତାର ସନ୍ତାନ। ସମାଜର ଘୃଣା ଏବଂ ଲୋକନିନ୍ଦା ଭୟରେ ସେ ହତଭାଗିନୀ ଜନନୀ ହୃଦୟକୁ ପାଷାଣ କରି ଶିଶୁଟିକୁ ନଦୀ ଜଳରେ ନିକ୍ଷେପ କରିଥିଲା। ରାଧାର ସ୍ୱାମୀ ଅଧିରଥ ଶିଶୁଟିକୁ ପାଇ ଲାଳନ ପାଳନ କଲେ। ନାମ ରଖିଲେ ବସୁକ୍ଷେଣ। ରାଧା ମଧ୍ୟ ନିଃସନ୍ତାନ ଥିଲା।